ଗତ ଏପ୍ରିଲ ମାସ 15 ତାରିଖରେ ଆମର ରାଜ୍ୟ ଆଇନଜୀବୀ ପରିଷଦର ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ଆମର 25 ଜଣ ନିର୍ବାଚିତ ହୋଇଛନ୍ତି। ଯଦିଓ ଏଇଟା ଅଫିସିଆଲି ଡିକ୍ଲେୟାର କରାଯାଇ ନାହିଁ, କିନ୍ତୁ ଏହାର ଫଳାଫଳ ଅଳ୍ପ ବହୁତ ସମସ୍ତେ ଜାଣିସାରିଲେଣି। ଅଲରେଡ଼ି 25 ଜଣ ଜିତି ସାରିଲେଣି, ଖାଲି ଅପେକ୍ଷା ହେଇଛି ଏଇଟା ଅଫିସିଆଲି ଡିକ୍ଲେୟାର କରାଯିବ। ଏଥିରେ ସର୍ବମୋଟ 96 ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ। 96 ଜଣରୁ ଆମର ରାଜ୍ୟ ଆଇନଜୀବୀ ପରିଷଦର 25 ଜଣ ମେମ୍ବର ନିର୍ବାଚିତ ହେବା କଥା ଏବଂ ଏଇଟା ଆଜି 25 ଜଣ ନିର୍ବାଚିତ ହେଇଯାଇଛନ୍ତି। ଏଇଟା ଆମର ଏଇ ଯେଉଁ ରାଜ୍ୟ ଆଇନଜୀବୀ ନିର୍ବାଚନ ହେଇଥିଲା, ଏଥିରେ ଆମର ମୋର ସମସ୍ତ ବନ୍ଧୁମାନଙ୍କର ପ୍ରୟାସରେ ମୁଁ ଆଜି ବିଜୟ ହାସଲ କରିଛି। ଏହି ନିର୍ବାଚନରେ ମୁଁ ସପ୍ତମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଅଛି। ସେଥିପାଇଁ ମୁଁ ଓଡ଼ିଶାର ସମସ୍ତ ବାରର ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ସ୍ପେସିଆଲି ମୋର ଭୁବନେଶ୍ୱର ବାରର ସମସ୍ତ ଗୁରୁଜନ ଏବଂ ମୋର ସିନିୟର ଏବଂ ମୋର ବଡ଼ ଭାଇ ଏବଂ ମୋର ସାନ ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯାହା ହେଉ, ମୋତେ ସେମାନଙ୍କର ଏଇ ଆଶୀର୍ବାଦ ଆଜି ଏଇ ଜାଗାରେ ପହଞ୍ଚେଇଛି ଆଉ ମୁଁ ନିଶ୍ଚିନ୍ତ ପ୍ରୟାସ କରିବି ସେମାନଙ୍କର ସମସ୍ୟା ଦୂର କରିବା ପାଇଁ।